ଦୀର୍ଘଦିନ ଧରି ଇରାନ ଏବଂ ଆମେରିକା ମଧ୍ୟରେ ଯୁଦ୍ଧ ଜାରି ରହିଛି। ୟା ଭିତରେ ଆକ୍ରମଣ ପ୍ରତ୍ୟାକ୍ରମଣରେ ଉଭୟ ପଟରୁ ମଧ୍ୟ ନଷ୍ଟ ହେଉଛି, କ୍ଷତିଗ୍ରସ୍ତ ମଧ୍ୟ ହେଉଛି। ଆମେରିକାର କ୍ଷତି ହୋଇଛି, ଇରାନର କ୍ଷତି ହୋଇଛି। ଏବେ କିନ୍ତୁ ବଡ଼ ସଂକେତ ଆସୁଛି ଯେ ସକାରାତ୍ମକ ଦିଗ ଉପରେ ଆଲୋଚନା କଲେ କହିବା ତାହେଲେ ଯୁଦ୍ଧରେ ବିରାମ ଲାଗିପାରେ, କାରଣ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ସକାରାତ୍ମକ ଦିଗ ଉପରେ ଆଲୋଚନା କରିଛନ୍ତି ଏବଂ ଇରାନ ମଧ୍ୟ ଆମେରିକା ସହିତ ଆଲୋଚନା କରିବା ପାଇଁ ରାଜି ହୋଇଛି ଏବଂ ସର୍ତ୍ତ ମଧ୍ୟ ରାଜି ହୋଇଛି ବା ସର୍ତ୍ତ ବିଷୟରେ ମଧ୍ୟ ଚର୍ଚ୍ଚା ହେଉଛି। ଏବଂ ଆମେରିକା ଅନେକ ସର୍ତ୍ତ ରଖିଛି ଇରାନ ଉପରେ ଯୁଦ୍ଧରେ ବନ୍ଦ ପାଇଁ, ଇରାନ ମଧ୍ୟ ଅନେକ ସର୍ତ୍ତ ରଖିଛି ଯୁଦ୍ଧ ବନ୍ଦ ପାଇଁ। ଆମେ ଗୋଟି ଗୋଟି କରି ଆଲୋଚନା କରିବା ଯେ ଆମେରିକା ଏବଂ ଇରାନ କ'ଣ କ'ଣ ସର୍ତ୍ତ ରଖିଛନ୍ତି ଏବଂ ଏହା କେତେ ଦୂର ସମ୍ଭବ ହୋଇପାରେ ସର୍ତ୍ତ ପାଳନ ଦିଗରେ। ପ୍ରଥମେ ଆମେରିକାର ସର୍ତ୍ତ ବିଷୟରେ ଆଲୋଚନା କରିବା। ଆମେରିକାର ସର୍ତ୍ତ ହେଉଛି ଯେ ପରମାଣୁ କ୍ଷମତା ଶେଷ କରିବା ପାଇଁ, ଅର୍ଥ ଇରାନକୁ ତାର ସମସ୍ତ ପରମାଣୁ କ୍ଷମତା ଏବଂ ଭିତ୍ତିଭୂମିକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିବାକୁ ପଡ଼ିବ। ଏଭଳି ଏକ କଠୋର ସର୍ତ୍ତ ରଖିଛି ଆମେରିକା। ଏବଂ 2 ନମ୍ବର ସର୍ତ୍ତ ବିଷୟରେ ଆଲୋଚନା କଲେ ଆମେ ଏହା ଆଲୋଚନା କରିବା ଯେ ଅସ୍ତ୍ର ନିର୍ମାଣରେ ରୋକ ଲଗାଇବା ଦରକାର ଇରାନ, ଅର୍ଥ ଇରାନ କେବେ ବି ପରମାଣୁ ଅସ୍ତ୍ର ନିର୍ମାଣ କରିବ ନାହିଁ ବୋଲି ମଧ୍ୟ ପ୍ରତିଶ୍ରୁତି ଦେବା ଦରକାର। କିନ୍ତୁ ଏହି ପ୍ରତିଶ୍ରୁତି ଯେ ଇରାନ ଦେବ ତାହା କାହିଁ ହେଲା ଭଳି ଲାଗୁନାହିଁ, କାହିଁକି ନା ଇରାନ ସବୁବେଳେ ନିଜର ପ୍ରତିଦ୍ୱନ୍ଦ୍ୱୀକୁ ବା ଯେଉଁଭଳି ଭାବରେ ଆଟାକ୍ କରିବା ମନୋଭୂତିରେ ରହିଛି। ତେଣୁ ଏଭଳି ଏକ ସର୍ତ୍ତରେ ହୁଏତ ଇରାନ କେତେ ମାନିବ ତାହା ଦେଖିବାକୁ ବାକି ରହୁଛି। ଏହାପଟେ ଆଉ ତୃତୀୟ ନମ୍ବର ଆମେରିକାର ସର୍ତ୍ତ ରହୁଛି ଯେ ୟୁରାନିୟମ ସମୃଦ୍ଧିକରଣ ବନ୍ଦ କରିବା ପାଇଁ, ଅର୍ଥ ଇରାନ ମାଟିରେ କୌଣସି ପ୍ରକାରର ୟୁରାନିୟମ ଏନରିଚମେଣ୍ଟ ବା ସମୁଦ୍ରୀକରଣ କାର୍ଯ୍ୟକ୍ରମ ମଧ୍ୟ ହୋଇପାରିବ ନାହିଁ, ଅର୍ଥ ୟୁରାନିୟମ ସମ୍ପର୍କିତ କୌଣସି ହରକତ ମଧ୍ୟ ଇରାନ କରିବ ନାହିଁ ବୋଲି ସର୍ତ୍ତ ରଖୁଛି ଆମେରିକା। ତେବେ ଏହି ସର୍ତ୍ତ ଇରାନ ପାଇଁ ମାନିବା ସହଜକର ହେବ, ଏହା ହିଁ ସମୟ କହିବ। କିନ୍ତୁ ବଡ଼ କଥା ହେଲା ଏହି ସର୍ତ୍ତ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହୁଛି। ପରବର୍ତ୍ତୀ ସର୍ତ୍ତ ବିଷୟରେ ଆଲୋଚନା କରିବା, କ'ଣ ଆମେରିକା ସର୍ତ୍ତ ରଖିଛି ନା ପରମାଣୁ କେନ୍ଦ୍ରକୁ ବନ୍ଦ କରିବା। ଯେଉଁ ପରମାଣୁକୁ ନେଇ ଏ ଯୁଦ୍ଧ ହେଉଛି ବା ପରମାଣୁର ଶକ୍ତିକୁ ନେଇ ଏଭଳି ଏକ ବିଶ୍ୱରେ ମଧ୍ୟ ଏ ଅସ୍ଥିରତା ଦେଖିବାକୁ ମିଳୁଛି ଏବଂ ସେଇ ପରମାଣୁକୁ ବନ୍ଦ କରିବା ପାଇଁ ଆମେରିକା ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ରଖୁଛି। ଅର୍ଥ ଇରାନର ନତାଞ୍ଜ କଥା କୁହନ୍ତୁ, ଇସ୍ଫାହାନ କହିବା ଏବଂ ଫୋର୍ଡୋ ପରି ପ୍ରମୁଖ ପରମାଣୁ କେନ୍ଦ୍ରଗୁଡ଼ିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବାକୁ ପଡ଼ିବ, ଏଭଳି ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ରଖୁଛି ଆମେରିକା। ଏବଂ 6 ନମ୍ବର ପଏଣ୍ଟ ହେଉଛି ଯେ ଅନ୍ତର୍ଜାତୀୟ ଯାଞ୍ଚ କରିବା ଦରକାର, ଅର୍ଥାତ୍ IAEAର ଅଧିକାରୀମାନଙ୍କୁ ଇରାନ ଭିତରେ ସବୁ ସମୟରେ ଯାଞ୍ଚ କରିବା ପାଇଁ ସମ୍ପୂର୍ଣ୍ଣ ସ୍ୱାଧୀନତା ଏବଂ ସ୍ୱଚ୍ଛତା ଦେବାକୁ ମଧ୍ୟ ହେବ ଏବଂ ଏହା ମଧ୍ୟ କଠୋର ସର୍ତ୍ତ ହୋଇପାରେ ଇରାନ ପାଇଁ। ଏବଂ 7 ନମ୍ବର ସର୍ତ୍ତ ହେଉଛି ଆମେରିକାର ଯେ ପ୍ରକ୍ସି ୱାର ବନ୍ଦ କରିବା ପାଇଁ, ଅର୍ଥାତ୍ ବିଭିନ୍ନ ଦେଶରେ ଇରାନ ଚଳାଉଥିବା ନିଜର ସଶସ୍ତ୍ର ବିଦ୍ରୋହୀ ଗୋଷ୍ଠୀ ରହିଛି ବା ପ୍ରକ୍ସି ଯେଉଁ ଗ୍ରୁପ୍ସ ରହିଛନ୍ତି ସେମାନଙ୍କୁ ସମର୍ଥନ ଦେବା ବନ୍ଦ କରିବାକୁ ହେବ। ଅର୍ଥ ଯେଉଁ ବିଶ୍ୱ ସମୁଦାୟରେ ଇରାନ ଯେଉଁ ପ୍ରକ୍ସି ଗ୍ରୁପ୍ ରହିଛି ତାକୁ ବନ୍ଦ କରିବା ପାଇଁ ମଧ୍ୟ ଆମେରିକା ସର୍ତ୍ତ ରଖିଛି। ଏବଂ 8 ନମ୍ବର ସର୍ତ୍ତ ହେଉଛି ଆମେରିକାର ଅର୍ଥ ଓ ଅସ୍ତ୍ର ଉପରେ ରୋକ ଲଗାଇବା ପାଇଁ, ଅର୍ଥ ଆଞ୍ଚଳିକ ବିଦ୍ରୋହୀମାନଙ୍କୁ ଆର୍ଥିକ ସହାୟତା ଦେବା ବନ୍ଦ କରିବାକୁ ପଡ଼ିବ ଇରାନକୁ ଏବଂ ନିର୍ଦ୍ଦେଶ ଦେବାକୁ ମଧ୍ୟ ପଡ଼ିବ ଇରାନ ଯେ ଆଞ୍ଚଳିକ ଯେଉଁ ଶକ୍ତିଗୁଡ଼ିକ ରହିଛି ବା ଆଞ୍ଚଳିକ ବିଦ୍ରୋହୀମାନେ ରହିଛନ୍ତି ସେମାନଙ୍କୁ ଆର୍ଥିକ ସହାୟତା ଦେବା ପାଇଁ ନିର୍ଦ୍ଦେଶ ରହିବା ଦରକାର ଯେ ଆର୍ଥିକ ସହାୟତା ବନ୍ଦ କରିବାକୁ ପଡ଼ିବ ଏବଂ ମାରଣାସ୍ତ୍ର ମଧ୍ୟ ଯୋଗାଇବା ଉପରେ ମଧ୍ୟ କଟକଣା ଲଗାଇବାକୁ ପଡ଼ିବ ଇରାନ। ତ ଏଥିପାଇଁ ଏହି ସର୍ତ୍ତ ରହିଛି। ଏବଂ 9 ନମ୍ବର ସର୍ତ୍ତ ହେଉଛି ଯେ ଷ୍ଟ୍ରେଟ୍ ଅଫ୍ ହରମୁଜ ଏବଂ ଯାହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏ ଯୁଦ୍ଧର, ଅର୍ଥ ଯେଉଁଥିପାଇଁ ଆମେରିକା ଉପରେ ଚାପ ପଡ଼ୁଛି ସେଇ ହରମୁଜ ପ୍ରଣାଳୀ ଉପରେ ମଧ୍ୟ ଏ ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ରଖିଛି ଆମେରିକା ଯେ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ପଥ ଯେଉଁ ରହିଛି ଯାହା ସର୍ବଦା ମୁକ୍ତ ରହିବାକୁ ପଡ଼ିବ, ବାଣିଜ୍ୟ ପାଇଁ ସୁରକ୍ଷିତ ରହିବାକୁ ପଡ଼ିବ। ଅର୍ଥ ଆଗରୁ ଯେଭଳି ଭାବରେ ଏକାଧିକ ଜାହାଜ ପ୍ରତିଦିନ ଯାତାୟାତ କରୁଥିଲା ହରମୁଜ ପ୍ରଣାଳୀ ଦେଇ, ବର୍ତ୍ତମାନ ସେଥିରେ ରୋକ ଲାଗିଛି। ତେଣୁ ସାରା ବିଶ୍ୱରେ ବିଶ୍ୱ ତେଲ ସଙ୍କଟ ଦେଖିବାକୁ ମିଳୁଛି, ସେଇ ହରମୁଜ ପ୍ରଣାଳୀକୁ ସ୍ୱାଭାବିକ କରିବା ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ରହିବ। ଏବଂ 10 ନମ୍ବର ସର୍ତ୍ତ ହେଉଛି ଆମେରିକାର ମିଜାଇଲ କାର୍ଯ୍ୟକ୍ରମ। ଇରାନର କ୍ଷେପଣାସ୍ତ୍ର ବା ମିଜାଇଲର ସଂଖ୍ୟା ଏବଂ ଏହାର ଲକ୍ଷ୍ୟଭେଦ କ୍ଷମତା ଅନେକ ରହିଛି, ରେଞ୍ଜ ରହିଛି ଏବଂ ଏହା ଉପରେ ସୀମା ନିର୍ଦ୍ଧାରଣ କରାଯିବା ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ରଖୁଛି ଆମେରିକା, ଯାହା ହୁଏତ ଇରାନ ପାଇଁ ମାନିବା ଏତେ ସହଜ ହେବ ନାହିଁ। ଏବଂ 11 ନମ୍ବର ପଏଣ୍ଟ ହେଉଛି ଆତ୍ମରକ୍ଷା ପାଇଁ ବ୍ୟବହାର କରିପାରିବ, ଅର୍ଥ ଭବିଷ୍ୟତରେ ଯଦି ମିଜାଇଲକୁ କେବଳ ନିଜର ପ୍ରତିରକ୍ଷା ପାଇଁ ବା ଇରାନ କେବଳ ନିଜର ପ୍ରତିରକ୍ଷା ପାଇଁ ହିଁ ବ୍ୟବହାର କରାଯାଇପାରିବ। ଇଏ ହେଉଛି ଆମେରିକାର ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ। ଏବଂ ଅନ୍ୟପଟେ ଇରାନ କ'ଣ ସର୍ତ୍ତ ରଖିଛି, କାରଣ ସର୍ତ୍ତ ଦୁଇ ପଟେ ହୋଇଥାଏ, ଆମେରିକାର ପଟୁ ହୋଇଥାଏ ବା ପକ୍ଷ ଏବଂ ବିପକ୍ଷ ତରଫରୁ ହୋଇଥାଏ। ଏବଂ ଆମେରିକାର ସର୍ତ୍ତ ଆପଣଙ୍କୁ ଜଣାଇଲେ, ଏବେ ଆସନ୍ତୁ ଜାଣିବା ଯେ ଇରାନର ସର୍ତ୍ତ କ'ଣ ରହିଛି। ଇରାନ କେଉଁ ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ଗୁଡ଼ିକ ରଖିଛି। ଆମେରିକା ସାମରିକ ଘାଟି ବନ୍ଦ କରିବା ଅର୍ଥ ଯେଉଁ ଇରାନ ଯେଉଁ ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ରଖିଛି, 1 ନମ୍ବରରେ ଆସୁଛି ଯେ ଗଲ୍ଫ ବା ପାରସ୍ୟ ଉପସାଗରୀୟ ଅଞ୍ଚଳରେ ଥିବା ଯେଉଁ ସମସ୍ତ ଆମେରିକା ସାମରିକ ବେସ୍ ରହିଛି ଏବଂ ସେଇ ବେସ୍ ଜରିଆରେ ମଧ୍ୟ ଇରାନ ଉପରେ ଆଟାକ୍ କରୁଛି ଆମେରିକା ବା ଶତ୍ରୁ ଦେଶ ଉପରେ ଆଟାକ୍ କରିବା ପାଇଁ ଗୋଟେ ଭୟ ସୃଷ୍ଟି କରୁଛି ଆମେରିକା, ସେଇ ସାମରିକ ବେସ୍ ଉପରେ ମଧ୍ୟ ରୋକ ଲଗାଇବା ପାଇଁ କହିଛି। ଅର୍ଥ ଗଲ୍ଫ ଏବଂ ପାରସ୍ୟ ଉପସାଗରୀୟ ଅଞ୍ଚଳ ଗୁଡ଼ିକରେ ଥିବା ଯେଉଁ ସମସ୍ତ ଆମେରିକା ବେସ୍ ରହିଛି, ସାମରିକ ବେସ୍ ରହିଛି, ତାକୁ ବନ୍ଦ କରିବା ପାଇଁ ମଧ୍ୟ ଇରାନର ପ୍ରଥମ ଦାବି ରହିବ। ଏବଂ ଦ୍ୱିତୀୟ ଦାବି ରହୁଛି ସୈନ୍ୟ ପ୍ରତ୍ୟାହାର। ଅର୍ଥ ମିଡିଲ୍ ଇଷ୍ଟରେ ବା ମଧ୍ୟପ୍ରାଚ୍ୟରେ ଯେଉଁ ଯେଉଁ ଅଞ୍ଚଳ ରହିଛି, ଆମେରିକା ନିଜର ସମସ୍ତ ସୈନ୍ୟବାହିନୀକୁ ସମ୍ପୂର୍ଣ୍ଣ ଭାବେ ହଟାଇବାକୁ ମଧ୍ୟ ଇରାନ କହିଛି। ଅର୍ଥ ଯେଉଁ ଆମେରିକା ଡରେଇବା ପାଇଁ, ଇରାନ ଉପରେ ଆକ୍ରମଣ କରିବା ପାଇଁ ଯେଉଁ ସାମରିକ ବେସ୍ ଗୁଡ଼ିକରେ ବା ନିକଟସ୍ଥ ଅଞ୍ଚଳ ଗୁଡ଼ିକରେ ସୈନ୍ୟ ମୁତୟନ କରିଛି, ଯୁଦ୍ଧ ଜାହାଜ ଗୁଡ଼ିକ ପଇଁତରା ମାରୁଛନ୍ତି, ସେଗୁଡ଼ିକ ମଧ୍ୟ ହଟାଇବା ପାଇଁ ମଧ୍ୟ ଇରାନ ଦାବି କରିପାରେ। ଏବଂ ଆଉ ଗୋଟେ ବଡ଼ କଥା ହେଲା, ସମସ୍ତ ପ୍ରତିବନ୍ଧକର ଅନ୍ତ ହେବା ଦରକାର। ଏ ଗୁରୁତ୍ୱପୂର୍ଣ୍ଣ ଦାବି ରଖୁଛି ଇରାନ। ଅର୍ଥାৎ ଇରାନ ଉପରେ ଯେଉଁ ତୈଳ ଉପରେ ରୋକ ଲଗାଯାଇଛି, ପ୍ରତିବନ୍ଧକ ଲଗାଯାଇଛି, ବ୍ୟାଙ୍କିଂ କ୍ଷେତ୍ରରେ ପ୍ରତିବନ୍ଧକ ଲଗାଯାଇଛି, ଅନ୍ୟାନ୍ୟ ଆର୍ଥିକ କଟକଣାକୁ ତୁରନ୍ତ ଏବଂ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାହାର କରିବା ପାଇଁ ମଧ୍ୟ ଜିଦ୍ ଧରୁଛି ଇରାନ। ଏବଂ ଇଏ ହେଉଛି ଇରାନର ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ହେଉଛି ଇରାନର ପରମାଣୁ ଅଧିକାର, ଅର୍ଥାৎ ଶାନ୍ତିପୂର୍ଣ୍ଣ କାର୍ଯ୍ୟ ପାଇଁ ୟୁରାନିୟମ ସମୃଦ୍ଧିକରଣ। ଅର୍ଥାৎ ଯେଉଁ କଥା ଆମେରିକା ସର୍ତ୍ତ ରଖିଛି ୟୁରାନିୟମକୁ ନେଇ, ସେଇ କଥା ଇରାନ ସର୍ତ୍ତ ରଖିଛି ୟୁରାନିୟମକୁ ନେଇ। ଅର୍ଥାৎ ପରମାଣୁ ଅଧିକାର କ୍ଷୁଣ୍ଣ କରିପାରିବେ ନାହିଁ କେହି କାହାର ବୋଲି ଇରାନ ମଧ୍ୟ ସର୍ତ୍ତ ରଖିଛି। ଅର୍ଥାৎ ଶାନ୍ତିପୂର୍ଣ୍ଣ କାର୍ଯ୍ୟ ପାଇଁ ୟୁରାନିୟମ ସମୃଦ୍ଧିକରଣ ଏବଂ ପରମାଣୁ ଗବେଷଣା କରିବାର ଅଧିକାର ଇରାନ ପାଖରେ ରହିବା ଉଚିତ ବୋଲି ମଧ୍ୟ ଇରାନ କହିଛି। ଆଉ ଗୋଟେ ବଡ଼ କଥା ହେଲା କ୍ଷତିପୂରଣ ଦାବି। ଏ ଯୁଦ୍ଧରେ ଅନେକ କ୍ଷତି ହୋଇଛି ଇରାନର। ଏ ତ ଯେଉଁ ଏଇ ଯୁଦ୍ଧର କ୍ଷତି ଭରଣା କରିବା ପାଇଁ ମଧ୍ୟ ଇରାନ ଦାବି ରଖିଛି, ସର୍ତ୍ତ କରୁଛି। ଅର୍ଥାৎ ଆମେରିକାର ଯେଉଁ ଆକ୍ରମଣ ଯୋଗୁଁ ଇରାନର ଭିତ୍ତିଭୂମି ନଷ୍ଟ ହୋଇଛି, ଅର୍ଥନୀତିରେ ପ୍ରଭାବ ପଡ଼ିଛି, କ୍ଷତି ସହିଛି ଏବଂ ଆମେରିକା ବଡ଼ ଧରଣର ଅର୍ଥରାଶି ପ୍ରଦାନ କରୁ, ଅର୍ଥ କ୍ଷତିପୂରଣ ଦେଉ, ଏହା ମଧ୍ୟ ଦାବି କରିଛି ଇରାନ। ଏବଂ ଆଉ ଗୋଟେ କଥା, ଲିଖିତ ଗ୍ୟାରେଣ୍ଟି ଦରକାର, କେବଳ କହିଦେଲେ ହେବ ନାହିଁ। କାରଣ ଜାଣନ୍ତି ଆପଣ, ଟ୍ରମ୍ପ ସକାଳେ ଗୋଟେ କଥା, ରାତିରେ ଗୋଟେ କଥା, ସଞ୍ଜରେ ଗୋଟେ କଥା। ତ ସେଇ ଦୃଷ୍ଟିରୁ ଲିଖିତ ଗ୍ୟାରେଣ୍ଟି ଚାହୁଁଛନ୍ତି। ଅର୍ଥ ଇରାନ ଲିଖିତ ଗ୍ୟାରେଣ୍ଟି ଚାହୁଁଛି ଯେ ଭବିଷ୍ୟତରେ ଆମେରିକା ଯେପରି ଏହି ବୁଝାମଣାରୁ ଓହରିବ ନାହିଁ କିମ୍ବା ପୁଣି କଟକଣା ଲଗାଇବ ନାହିଁ, ତାର ଆଇନଗତ ଗ୍ୟାରେଣ୍ଟି ଦେବାକୁ ମଧ୍ୟ ଦାବି କରୁଛି ଇରାନ। ଏବଂ ଆଉ ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ହେଉଛି ଇରାନର ମିସାଇଲ ସାର୍ବଭୌମତ୍ୱ, ଅର୍ଥ ନିଜର ପ୍ରତିରକ୍ଷା ପାଇଁ, ଅର୍ଥ ଇରାନ ନିଜର ସେଲ୍ଫ ଡିଫେନ୍ସ ପାଇଁ ଯେଉଁ କ୍ଷେପଣାସ୍ତ୍ର ତିଆରି କରୁଛି, ପ୍ରତିରକ୍ଷା ପାଇଁ କ୍ଷେପଣାସ୍ତ୍ର କାର୍ଯ୍ୟକ୍ରମ ଜାରି ରଖିବାକୁ ଇରାନ ଅଧିକାର ମଧ୍ୟ ରହିଛି, କାରଣ ପ୍ରତ୍ୟେକ ଦେଶର ଅଧିକାର ରହିଛି। ଅର୍ଥ ସେଇ ଅଧିକାରକୁ କେହି କ୍ଷୁଣ୍ଣ କରିପାରିବେ ନାହିଁ। ଆଉ ଏଥିରେ ଆମେରିକା ହସ୍ତକ୍ଷେପ ନ କରୁ ବୋଲି ମଧ୍ୟ ଇରାନ ସଫା ସଫା କହିଛି। ଏବଂ ଆଉ ଗୋଟେ ବଡ଼ କଥା ହେଲା ଇସ୍ରାଏଲକୁ ଚେତାବନୀ। ଯେତେବେଳେ ଇରାନ ଏବଂ ଆମେରିକା ଯୁଦ୍ଧ ଭିତରେ ଇସ୍ରାଏଲ ପ୍ରଥମେ ମୁଣ୍ଡ ପୁରେଇଥିଲା, ଇସ୍ରାଏଲର କାହିଁକି ସେଥିରେ ଇନଭଲ୍ଭ ହେଉଛି ଏବଂ ସେଥିପାଇଁ ଇସ୍ରାଏଲକୁ ଚେତାବନୀ ଦେବା ପାଇଁ ମଧ୍ୟ ବା ଇସ୍ରାଏଲ ଉପରେ ରୋକ ଲଗାଇବା ପାଇଁ ମଧ୍ୟ ଇରାନ କହିଛି। ଅର୍ଥାৎ ଇସ୍ରାଏଲର ଆକ୍ରମଣାତ୍ମକ ରଣନୀତି ଉପରେ ମଧ୍ୟ ଆମେରିକା ଅଙ୍କୁଶ ଲଗାଉ ବୋଲି ମଧ୍ୟ ତେହରାନ ସର୍ତ୍ତ ରଖିଛି। ଏବଂ ପରବର୍ତ୍ତୀ ସର୍ତ୍ତ ହେଉଛି ସାମୁଦ୍ରିକ ସୁରକ୍ଷା। ମଧ୍ୟ ପାରସ୍ୟ ଉପସାଗରରେ ସୁରକ୍ଷା ଦାୟିତ୍ୱ କେବଳ ଆଞ୍ଚଳିକ ଦେଶମାନଙ୍କ ପାଖରେ ରହୁ ବୋଲି ମଧ୍ୟ ବା କୌଣସି ବାହ୍ୟ ଶକ୍ତି ଉପରେ ରହୁ ନ ରହୁ, ଅର୍ଥ ପରୋକ୍ଷରେ ଆମେରିକା ଉପରେ ଇଙ୍ଗିତ କରାଯାଇଛି, ଅନୁଚିତ ବୋଲି ମଧ୍ୟ କହିଛି ଇରାନ। ଏବଂ ଆଞ୍ଚଳିକ ସ୍ଥିରତା, ଅର୍ଥାৎ ଆମେରିକା ଅନ୍ୟ ଦେଶର ଆଭ୍ୟନ୍ତରୀଣ ମାମଲା ଗୁଡ଼ିକରେ ମୁଣ୍ଡ ନ ଖେଳେଇଲେ ହିଁ ଯୁଦ୍ଧ ବନ୍ଦ ହେବ ବୋଲି ଇରାନ ସ୍ପଷ୍ଟ ଭାବରେ କହିଛି। ତେବେ ଇରାନ ପାଇବ କ'ଣ? ଅର୍ଥ ଯାହା ତ ହରେଇଛି ହରେଇଛି, ଏ ଚୁକ୍ତି ଗୁଡ଼ିକ ଯଦି ହୁଏ ବା ଚୁକ୍ତି ଯେଉଁ ଦାବି କରାଯାଇଛି, ଇରାନ ପାଇବ କ'ଣ? ଅର୍ଥ କଟକଣା ମୁକ୍ତ ଇରାନ, ମଧ୍ୟ ଇରାନ ଉପରେ ଲଗାଯାଇଥିବା ସମସ୍ତ ଆନ୍ତର୍ଜାତୀୟ ଏବଂ ଆର୍ଥିକ ପ୍ରତିବନ୍ଧକକୁ ସମ୍ପୂର୍ଣ୍ଣ ଭାବେ ହଟେଇ ଦିଆଯିବା ଉଚିତ। ଅର୍ଥନୈତିକ ସହାୟତା ଆବଶ୍ୟକ ଏବଂ ବିଶ୍ୱ ବାଣିଜ୍ୟ ବଜାରକୁ ମଧ୍ୟ ଇରାନ ପୁଣି ଫେରିବ, ତାର ଅର୍ଥବ୍ୟବସ୍ଥା ସୁଧୁରିଯିବ, ଅର୍ଥ ଯୁଦ୍ଧ ବନ୍ଦ ହେଲେ, ଏବଂ ବିଦ୍ୟୁତ ଉତ୍ପାଦନରେ ମଧ୍ୟ ସହଯୋଗ ହୋଇପାରିବ। ଅର୍ଥାৎ ଆମେରିକା ନିଜେ ଇରାନକୁ ଶାନ୍ତିପୂର୍ଣ୍ଣ କାର୍ଯ୍ୟ ପାଇଁ ପରମାଣୁ କାର୍ଯ୍ୟକ୍ରମ ଚଳାଇବାରେ ସାହାଯ୍ୟ କରିବ। ଏବଂ ବୁଶହର ପ୍ଲାଣ୍ଟ କଥା କହିବା, ତାହେଲେ ବୁଶହର ପରମାଣୁ କେନ୍ଦ୍ରରୁ ବିଦ୍ୟୁତ ଉତ୍ପାଦନ ବୃଦ୍ଧି କରିବା ପାଇଁ ମଧ୍ୟ ଆମେରିକା ଇରାନକୁ ବୈଷୟିକ ସହାୟତା ପ୍ରଦାନ କରିବ। ଏଭଳି ଭାବରେ ଦେଖିବାକୁ ଗଲେ ଅନେକ ଫାଇଦା ରହିଛି ଏବଂ ଏ ଯୁଦ୍ଧ ବନ୍ଦ ହେଲେ ବିଶ୍ୱରେ ମଧ୍ୟ ସ୍ଥିରତା ସୃଷ୍ଟି ହେବ। କିନ୍ତୁ ବର୍ତ୍ତମାନ କଥା ହେଲା, ଯେଉଁ ଆମେରିକା ଚୁକ୍ତି ରଖୁଛି, ଇରାନ ଚୁକ୍ତି ରଖୁଛି, ଏ ଚୁକ୍ତି କେତେ ଫଳପ୍ରଦ ହେଉଛି ବା କିଏ କେତେ ଚୁକ୍ତି ମାନୁଛି ଏବଂ ଏଇ ଚୁକ୍ତି ମାନିବା ନ ମାନିବା ହେଉଛି ପରବର୍ତ୍ତୀ ଯୁଦ୍ଧର କାର୍ଯ୍ୟପନ୍ଥା ସ୍ଥିର କରିବ।